ସଂଯୁକ୍ତା ବେହେରାଙ୍କ ସ୍ୱାମୀ ଜଣେ ବିକଳାଙ୍ଗ। ଘରେ ଦୁଇ ଜଣ ପିଲାଙ୍କୁ ନେଇ ସଂସାର। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରଦଳ ଗ୍ରାମର କଥା। ବାଲୁଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରବଳ ଗ୍ରାମର ଆଶାକର୍ମୀ ଚୟନ କରାଯାଇଥିଲା, ଯେଉଁଥିରେ ସଂଯୁକ୍ତା ବେହେରାଙ୍କୁ ଚୟନ କରାଯାଇଥିଲା। ହେଲେ ଏଏନ୍ଏମ୍ ଦିଦି ସଂଯୁକ୍ତାଙ୍କୁ ନିଯୁକ୍ତି ପତ୍ର ଦେଇନଥିଲେ। ଦିଦି କହିଲେ, ଗ୍ରାମର କିଛି ଲୋକ ମନା କରୁଛନ୍ତି, ତୁମର ସ୍ୱାମୀ ବିକଳାଙ୍ଗ, ତମେ ତାଙ୍କ ସେବା କର, ଚାକିରି କ'ଣ କରିବ? ସେ ଅସହାୟ ସଂଯୁକ୍ତା ଭାରତୀୟ ହ୍ୟୁମାନ୍ ରାଇଟ୍ସ କମିଶନ ଇଣ୍ଡିଆର ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ କୁମାର ଗୁରୁଙ୍କୁ ନ୍ୟାୟ ଦେବା ପାଇଁ ଲିଖିତ ଭାବେ ଜଣାଇଥିଲେ। ରାଜ୍ୟ ସଭାପତି ଇମେଲ୍, ଟ୍ୱିଟ୍ ଯୋଗେ ପ୍ରଶାସନକୁ ଜଣାଇଥିଲେ। ପରେ ପରେ ପ୍ରଶାସନ ଏହି ଇମେଲ୍ ଏବଂ ଟ୍ୱିଟ୍କୁ ଗୁରୁତ୍ୱପୂର୍ଣ୍ଣ ଦେଇ ଏହାର ସମାଧାନ କରିବାକୁ ସିଡିଏମ୍ଓକୁ କହିଥିଲେ। ବିଏଚ୍ଆର୍ସିର ଖୋର୍ଦ୍ଧା ବ୍ଲକ ସଭାପତି ଶ୍ରୀଯୁକ୍ତ ନିମାଇଚରଣ ମହାରଣା ସଂଯୁକ୍ତାକୁ ସିଡିଏମ୍ଓଙ୍କ ପାଖକୁ ନେଇ କଥା ହେବା ପରେ ଆସନ୍ତା 30 ତାରିଖରେ ସିଏସ୍ସି ସେଣ୍ଟରରେ ପୁନର୍ବାର ଆଶାକର୍ମୀ ଚୟନ କରାଯିବ ବୋଲି କହିଥିଲେ। ଏଠି ଗୋଟେ ବଡ଼ କଥା ପ୍ରଶ୍ନ ଉଠୁଛି, ଥରେ ଆଶାକର୍ମୀ ଚୟନ ହେବା ପରେ ପୁଣି କ'ଣ ପାଇଁ ଚୟନ କରାଯିବ? ଏହାର ଉଚ୍ଚ ତଦନ୍ତ ପାଇଁ ସଂଯୁକ୍ତା ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ସାର୍ ନମସ୍କାର। ମୁଁ ଆଶାକର୍ମୀ ରୂପେ ଚୟନ ହେଇଥିଲି। ମୋତେ କାହିଁକି ଆପଏଣ୍ଟମେଣ୍ଟ ଦିଆଯାଉନି ବୋଲି ମୁଁ ଆସିଥିଲି ସିଡିଏମ୍ ଜିଲ୍ଲାପାଳଙ୍କୁ ଭେଟିଥିଲି। ସେ ତରବର ହୋଇ ବାହାରି ଯାଇଥିଲେ। କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ ସିଡିଏମ୍କୁ ମୁଁ କହିବି ବୋଲି। କିନ୍ତୁ ସିଡିଏମ୍ଙ୍କ ଅଫିସରେ ଆସିକି ପହଞ୍ଚିଲି। ସିଡିଏମ୍କୁ ସାର୍ଙ୍କୁ କିଛି କହିଲି। କହିବାରୁ ସେ ମୋତେ କହିଲେ ଯେ 30 ତାରିଖ ଦିନ ଆମର ଗୋଷ୍ଠୀ ସହାୟକ ଗୋଷ୍ଠୀରେ ପୁଣି ଆଶା ଚୟନ ହେବ। କିନ୍ତୁ ମୁଁ ତ ଆଶା ରୂପେ ଚୟନ ହେଇଯାଇଥିଲି, ପୁଣି କ'ଣ ଆଶା ଚୟନ ହେବେ? ଆଉ ସେଥିପାଇଁ ମୁଁ ତାଙ୍କଠୁ ଏଇ କଥା ଶୁଣିବା ପରେ ମୁଁ ପୁଣି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ପ୍ରକୃତ ଘଟଣାର ତଦନ୍ତ କରି ମୋତେ ଠିକ୍ ଉତ୍ତର, ମାନେ ଆଶା ରୂପରେ, ଆଶାକର୍ମୀ ରୂପରେ ନିଯୁକ୍ତି କଲେ ମୋ ପିଲାମାନଙ୍କୁ କିଛି ଭବିଷ୍ୟତ ମୁଁ ସାର୍ ଗଢ଼ିପାରିବି।
ବ୍ୟୁରୋ ରିପୋର୍ଟ, ପତିତ ପାବନ ନ୍ୟୁଜ୍।